ଖୁଡିପ୍ରେମରେ ସ୍ତ୍ରୀକୁ ହତ୍ୟାକଲା ତିନୋଟି ଛୁଆର ବାପା। ଖୁଡିପ୍ରେମରେ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଛି ଜଣେ ତିନୋଟି ଛୁଆର ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ଗଣିଆ ଥାନା ଛାରମୂଳ ଗ୍ରାମର ରୀନା ନାୟକଙ୍କୁ ତାଙ୍କ ସ୍ୱାମୀ ହିମାଂଶୁ ନାୟକ ବାପ ଘରୁ ଡାକି ନେଇ ସ୍ଥାନୀୟ ବାଉଁଶ ବୁଦାମୂଳେ ଥିବା ଏକ ପଥର ସନ୍ଧି ଭିତରେ ନିର୍ମମ ଭାବେ ମାରି ହତ୍ୟା କରିଛି। ଘଟଣା ଜଣାପଡ଼ିବା ପରେ ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାକୁ ଅନୁସନ୍ଧାନ କଲେ ଜଣାପଡ଼େ ଯେ ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ଛାରମୂଳ ଗ୍ରାମର ରୀନା ନାୟକ ନରସିଂହପୁର ଜିଲିଣ୍ଡା ବସନ୍ତପୁର ଗ୍ରାମର ହିମାଂଶୁ ନାୟକଙ୍କୁ 12 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଅନେକ ସମୟରେ ଉଭୟ ପରିବାର ମଧ୍ୟରେ ଆପୋଷ ସମାଧାନ କରି ଝିଅକୁ ପୁଅ ଘରେ ଛାଡ଼ି ଆସନ୍ତି। କିନ୍ତୁ କିଛି ଦିନ ପରେ ଝଗଡ଼ା ପୁଣି ଲାଗି ରହିଥାଏ। ପୁଅଟିର ନିଜ ଖୁଡ଼ି ସହିତ ସମ୍ପର୍କ ଥିବା କାରଣରୁ ଖୁଡ଼ି କଥାରେ ପଡ଼ି ସେ ନିଜ ସ୍ତ୍ରୀକୁ ସବୁବେଳେ ମାରଧର କରେ। ସ୍ୱାମୀର ଯନ୍ତ୍ରଣା ସହି ନପାରି ଗତ 4 ମାସ ହେବ ଝିଅଟି ନିଜ ପିଲାଛୁଆଙ୍କୁ ନେଇ ବାପଘର ଛାଡ଼ମୂଳରେ ରହୁଥିଲା। ଗତ 23 ତାରିଖ ସୋମବାର ଦିନ ସ୍ୱାମୀ ହିମାଂଶୁ ନିଜ ଶ୍ୱଶୁର ଘର ଛାଡ଼ମୂଳରେ ପହଞ୍ଚିବା ପରେ ସେଠାରେ ତାର ଶ୍ୱଶୁର ଘର ଲୋକ କେହି ନଥିବା ଦେଖିବାକୁ ପାଇଥିଲେ। ସ୍ତ୍ରୀକୁ ବାହାରକୁ ଡାକି ନେଇ ସ୍ଥାନୀୟ ବାଉଁଶ ବୁଦାମୂଳେ ଥିବା ଏକ ପଥର ସନ୍ଧି ଭିତରେ ତାକୁ ମାରିଦେଇ ଘରକୁ ଫେରିଥିଲେ। ତାପରେ ନିଜ ଛୁଆ ତିନିଟିଙ୍କୁ ନେଇ ନିଜ ଗାଁ ଜିଲିଣ୍ଡାକୁ ପଳାଇ ଆସିଥିଲେ। ଝିଅର ବାପା ମା ଘରକୁ ଆସି ଝିଅକୁ ନ ପାଇ ନରସିଂହପୁର ଯାଇ ଝିଅର ଶାଶୁ ଘରେ ପଚାରିବାରୁ ଆମେ ଜାଣିନୁ ବୋଲି ସେମାନେ କହିଥିଲେ। ଏପରିକି ଝିଅ କୁଆଡ଼େ ଯାଇଛି ବୋଲି ସେମାନେ ପାଲଟା ପ୍ରଶ୍ନ କରିଥିଲେ। ତେବେ ଝିଅର ପରିବାର ଲୋକେ ନରସିଂହପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ହିମାଂଶୁକୁ ଥାନାକୁ ଆଣି ପଚରାଉଚରା କରିଥିଲେ। ହିମାଂଶୁ ପୋଲିସ ଆଗରେ ସମସ୍ତ ଘଟଣା ବର୍ଣ୍ଣନା କରିଥିଲା। ପରେ ନରସିଂହପୁର ପୋଲିସ ଗଣିଆ ପୋଲିସକୁ ଖବର ଦେବା ସହିତ ଅଭିଯୁକ୍ତ ହିମାଂଶୁକୁ ଗୁରୁବାର 5 ଘଣ୍ଟିକା ସମୟରେ ଗଣିଆ ଆଣିଥିଲେ। ଛାରମୂଳ ଗ୍ରାମରେ ଯେଉଁଠାରେ ସେ ତାକୁ ହତ୍ୟା କରିଥିଲା, ସେ ଜାଗା ଚିହ୍ନଟ କରିବା ପରେ ପୋଲିସ ଶବଟିକୁ ଖୋଜି ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଶହ ଶହ ପୁରୁଷ ଓ ମହିଳା ପହଞ୍ଚି ଅଭିଯୁକ୍ତକୁ ଆମ ଜିମା ନଦେଲେ ଆମେ ପୋଲିସ ଗାଡ଼ି ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଥିଲେ। କିଛି ସମୟ ପର୍ଯ୍ୟନ୍ତ ସେଠାରେ ଉତ୍ତେଜନା ଲାଗି ରହିଥିଲା। ତେବେ ଆଜି ରାତି ହୋଇଯିବାରୁ ଶବ ପାଖରେ ପୋଲିସ ଜଗି ରହିଥିବା ବେଳେ ଶୁକ୍ରବାର ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ଗଣିଆରେ ଏଭଳି ଘଟଣା ଏବେ ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ହେଲା ବର୍ଷଠୁ ସେ ମାଡ଼ କଳି ଝଗଡ଼ା ଝାଟି ସବୁବେଳେ କରେ। ଝିଅ ସବୁବେଳେ 2 ମାସ ନାହିଁ 3 ମାସ ନାହିଁ ଏମିତି ଆସେ, ପୁଣି ଝଗଡ଼ା ଝାଟି କରିକି ଧରିକି ଯାଏ। କାଲି ସେ କେହି ନଥିଲେ ସୋମବାର, ସେ ଆସିଲା, ଝିଅକୁ ଫୋନ ଫାନ କରିକି ଡାକିଲା, ଘରୁ ନେଇଗଲା ତା ଛୁଆ ପିଲା, ଝିଅକୁ ବିଡ଼ା ଟଣା କରିକି ନେଇକି ଗଲା ହାରି। ନେଇକି ଯିବାର ଆମେ କହିଲୁ ଝିଅ ଜ୍ୱାଇଁ ସାଥିରେ ଯାଇଛି। ଦେଖିଲା ବେଳକୁ ସିଏ ଆମ ନାଁରେ ଉଲ୍ଟି କହୁଛି, ନା ମୁଁ ନେଇଯାଇନି, ତମ ଘରେ ଝିଅ ଅଛି, ଆମକୁ ଅଧିକ ଉଲ୍ଟି କହୁଛି। ଆମେ କହିଲୁ ତମେ ତ ଝିଅ ଘରୁ ଆସିକି ନେଲ, ପୁଅ ଝିଅ ତିନିଟା ଯାକ ଧରିକି ଗଲ, ଆଉ ପୁଣି କଣ ଉଲ୍ଟି କହୁଛ ନା ଆମେ ନେଇଯାଇଛୁ ବୋଲିକି। ଦେଖିଲା ବେଳକୁ ଆମେ ଯାଇକି ପୋଲିସରେ ଦେଲା ବେଳକୁ ସେ କହୁଛି ନା ତମ ଘର କାନ୍ଥରେ ମୁଁ ମାରିକି ପକେଇଛି। ତାକୁ ଫାଶୀ ଛଡା ଆଉ କିଛି ନାହିଁ। ସେ ତା ଖୁଡି ସାଙ୍ଗରେ ପଡିକି ସେ ଏତକ ନାଟକ କଲା। ମୋ ଭଉଣୀ, ମୋ ଛୋଟ ଭଉଣୀ।
ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।